କାର୍ଡରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ। ମାଗଣା ଚିକିତ୍ସା ସେବା ଯୋଗାଇବାକୁ ପ୍ରସ୍ତୁତ କାର୍ଡ। ରୋଗୀଙ୍କ ପାଇଁ ଆଶୀର୍ବାଦ ହୋଇଛି ଆୟୁଷ୍ମାନ। ହଁ ଆଜ୍ଞା, ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। ଏଣିକି ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରେ ମିଳିବ ଆର୍ଥିକ ସହାୟତା। କାରଣ ଆୟୁଷ୍ମାନ ଭାରତ ଯୋଜନା ଅନୁଯାୟୀ ଦେଶର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳୁଛି। ଦେଶବାସୀଙ୍କ ସୁବିଧା ପାଇଁ ସରକାର ଅନେକ ପ୍ରକାର ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା ମାଗଣାରେ କୋଟି କୋଟି ଲୋକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇଥାନ୍ତି। ତେବେ ସେହିପରି ଏକ ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବ ବର୍ଗଙ୍କୁ ମାଗଣାରେ ଚିକିତ୍ସା ଦେବା ଲାଗି 2017ରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ଦେଶର ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳୁଛି। ଅନେକ ଲୋକଙ୍କ ମନରେ ଆୟୁଷ୍ମାନ କାର୍ଡକୁ ନେଇ ବିଭିନ୍ନ ପ୍ରଶ୍ନ ଆସୁଛି। ଲୋକେ ଆୟୁଷ୍ମାନ କାର୍ଡ ସହ କଭର ହେଉଥିବା ରୋଗକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ଅନେକ ଲୋକେ ପ୍ରଶ୍ନ କରୁଛନ୍ତି ଯେ ଆୟୁଷ୍ମାନ କାର୍ଡରେ କ୍ୟାନ୍ସର ରୋଗର ଚିକିତ୍ସା ହୋଇପାରିବ କି ନାହିଁ। ତେବେ ଆୟୁଷ୍ମାନ କାର୍ଡରେ କ୍ୟାନ୍ସରର ଚିକିତ୍ସା ମଧ୍ୟ ହୋଇପାରିବ। ଯୋଜନା ଅନୁଯାୟୀ ହିତାଧିକାରୀ ଗୋଟିଏ ବର୍ଷରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମସ୍ତ ଚିକିତ୍ସା ଖର୍ଚ୍ଚ, ଯେପରିକି ପରୀକ୍ଷା, ଔଷଧ ଇତ୍ୟାଦି ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ ଡିସଚାର୍ଜ ହେବାର 15 ଦିନ ପରେ ମଧ୍ୟ କଭର କରାଯାଏ। ଏବେ ତୁମ ପରିବାରରେ କେତେଜଣ ସଦସ୍ୟ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀର ବିଜେପି ସରକାର ସହରର ଯୋଗ୍ୟ ପରିବାରକୁ 5 ଲକ୍ଷ ଟଙ୍କାର ଅତିରିକ୍ତ କଭର ଦେଉଛି। ଏହାର ଅର୍ଥ ହେଉଛି ଦିଲ୍ଲୀର ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ମୋଟ 10 ଲକ୍ଷ ଟଙ୍କାର କଭର ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।